ମାମୁଁ ଖୋଜିଲେ। ଆପଣ କହିବେ, ମାମୁଁ କ'ଣ ଖୋଜିଲେ ଚୋରକୁ? ଆଁ, ମାମୁଁ ଚୋରକୁ ଖୋଜୁ ଖୋଜୁ ଆଉ ଗୋଟେ ଭଲ କଥା ଖୋଜୁଛନ୍ତି। ଆପଣ କହିବେ, କ'ଣ ସେ ଭଲ କଥା? ଗଞ୍ଜେଇ ନା ଖାତର ଖାତିରି? ଆପଣ କହିବେ, ଖାତିରି କ'ଣ ମାମୁଁ ଖୋଜିଲେ? ମାମୁଁକୁ ପରା ଦୁନିଆ ଲୋକ ଏମିତିରେ ଖାତିରି କରନ୍ତି। ଶୁଣନ୍ତୁ ଆଜ୍ଞା, ଇଏ ଯେଉଁ ଆମର ପୁଲିସ ଭାଇ ଜଣକ ଅଛନ୍ତି, ଆଙ୍କୁ ଏଇ ଯେଉଁ ଛୋଟିଆ ମୋଟିଆ ଚାକିରି ମୋଟରୁ ପୋଷଉନି ଆଜ୍ଞା। ସେ ଗୋଟେ ଆଗକୁ ଯିବାକୁ ଚାହୁଁଛନ୍ତି, ସିଡ଼ି ଚଢ଼ିବାକୁ ଚାହୁଁଛନ୍ତି। ବଡ଼ ଅଫିସରମାନଙ୍କୁ କେତେ ସାଲ୍ୟୁଟ୍ ଆଉ ସିଏ କରିବେ ନା? ଗୋଟେ ତାଙ୍କ ଶୁଣନ୍ତୁ, ତାଙ୍କ ଚେହେରାକୁ ନେଇକି ଇଏ ଚାକିରିଟା ପୋଷଉନାହିଁ। ହଁ, ଚେହେରା ଗଜ ଭଳିଆ, ସିଏ ପତି ହେଇପାରୁନାହାନ୍ତି। ଗୋଟେ ସେ ଗଜପତି ଭେରାଇଟି। ହଁ, ଗୋଟା କ'ଣ କଥା? ଗୋଟେ ଆପଣମାନେ ତାଙ୍କୁ ଏମିତିଆ କରିବେ, ଗୋଟେ ନାରଖାର କରନ୍ତୁ ନାହିଁ ଆଜ୍ଞା। ପ୍ରମୋସନ୍ ହେଇକିରି ସେ ନୋକୁଟା ମାନେ ଘାଣ୍ଟି ଚକଟି ହେଇଗଲାଣି। ସେ କ'ଣ କରିବ? ଆରେ କିଛି ନହେଲେ ଗୋଟେ ପୁଲିସ ମେଡ଼ାଲ ଦିଅ। ନାଇଁ, ଦେଖନ୍ତୁ ଆଜ୍ଞା, କିଛି ଲୋକ କହୁଛନ୍ତି ତାଙ୍କର ତ ସେ କ୍ୱାଲିଟି କି ପ୍ରତିଭା ନାହିଁ, ଆଉ ଉପରକୁ ଯିବାକୁ ହେଲେ ତ ପ୍ରତିଭା ଦରକାର, ଆଉ ଅଚାନକ ପ୍ରତିଭା କିଏ ଦେବ? ଅଛି, ଖେଳ ଅଛି ନା। ଅଚାନକ ପ୍ରତିଭା ପାଇଁ, ସଡ଼ନ ପ୍ରତିଭା ପାଇଁ ସଲିଡ୍ ଘଟଣା ଗୋଟେ ଅଛି। ଆପଣ ହାଲକା ଭାବରେ ଟିକେ ଢକଲମ ନେଇଯିବେ, ଯେଉଁ ଫଟାକ ସେ ବାହାରିବ କିଛି ସମୟ ପାଇଁ ପ୍ରତିଭା, ସେ ତ ଆପଣଙ୍କୁ ଗଜପତି ବନେଇଦେବ। ଆପଣଙ୍କୁ କ'ଣ ହେଲା ଏମିତି ହଏ ମାନେ? ଦେଖନ୍ତୁ, ମାମୁଁ ଢକଲମ ଦୋକାନ ସାମ୍ନାରେ ଢକଲମ କ୍ଲାସ୍ କରୁଛନ୍ତି। ହ୍ୟାଲୋ ହ୍ୟାଲୋ, ଏ କ'ଣ ସିଙ୍ଗିଲ ବଡ଼ିରେ ଡବଲ ଗିଲାସ? ହଁ, ନା ନା, ତା ମାନେ ମାମୁଁଙ୍କ ସାଙ୍ଗରେ ଆଉ ଜଣେ କିଏ ଥିଲେ, କିନ୍ତୁ ସେଇ ଯେଉଁ ସହଯୋଗୀ ମହାଶୟ ମାମୁଁକୁ ଭଲ ରକମ ଡୋଜ୍ ଚଢ଼େଇ ଦେଇକିନା ନିଜେ ମିଡ଼ିଆକୁ ଖବର ଦେଇଛନ୍ତି ବୋଲି କିଏ ଗୋଟେ କହିଲେ ଆମକୁ। ଏଗୁଡ଼ା କିନ୍ତୁ ବହୁତ ଅନ୍ୟାୟ କଥା। ଏଗୁଡ଼ା ମାନେ ସହିବ ନାହିଁ ଏଗୁଡ଼ାକ ସବୁ ପ୍ରକୃତି। ହଁ ହଁ ବାବୁ, ଗୋଟେ ଲୋକକୁ ତୁମେ ପିଏଇ ଦେଇକି ପାତାଳି କରିଦେବ, ତାପରେ ମିଡ଼ିଆକୁ ଡାକିକି ଟ୍ୟୁସନ୍ କରିବ, ଏଗୁଡ଼ା କ'ଣ କଥା ହେଲା? କିନ୍ତୁ ପୁଷ୍ପା ଝୁକେଙ୍ଗା ନାହିଁ, ସିଏ ପ୍ରତିଭାକୁ ଖୋଜେଙ୍ଗା।
ଯେ ଆପଣ କିଏ? ଆପଣଙ୍କୁ ଲାଗୁଛି ଯେ ଆପଣ କୁଣ୍ଡାବାଇ ଫାଣ୍ଡିର ଈଶ୍ୱର ଚନ୍ଦ୍ର ମହାନ୍ତ, ଠିକ ନା? ହଁ, ଠିକ ତ, ଆମେ ଚିହ୍ନିଛୁ ଆଉ।
ସାମ୍ବାଦିକ ଭାଇ ପଚାରୁଛନ୍ତି, ଆପଣ ସେଇ କନେଷ୍ଟବଳ ଈଶ୍ୱର ମହାନ୍ତ ନା? ଦେଖନ୍ତୁ ସାହସ ଦେଖନ୍ତୁ, ହଁ ମାଇଲେ କି ନାହିଁ?
ଈଶ୍ୱର ଚନ୍ଦ୍ର ମହାନ୍ତ, ଠିକ ନା? ହଁ, ଠିକ ତ, ଆମେ ଚିହ୍ନିଛୁ ଆଉ।
କୁଆଡ଼େ ଆଇଥିଲେ?
ଥାନାକୁ ଆସିଥିଲେ? ଥାନାଟା ତ ଆପଣଙ୍କର ହାଇ ସେପଟେ, ମୁଁ ଭାବୁଛି ଯେ।
ସେ ଥାନାକୁ ଆଇଥିଲେ କ'ଣ? ନା ନା ନା, ଆପଣ ବୁଝନ୍ତୁ, ମାମୁଙ୍କର ଉପର ପାହ୍ୟା ଦରକାର ମାନେ ଦରକାର। ସିଏ ପ୍ରତିଭା ସନ୍ଧାନରେ ଜଷ୍ଟ ଏମିତିଆ ଗୋଟେ ଢକଲମ ଦୋକାନକୁ ଆଇଥିଲେ। ସାମ୍ବାଦିକ ଭାଇ କିଛି ଜାଣୁନାହାନ୍ତି, ଶୁଣୁନାହାନ୍ତି, ଇଆଡ଼ୁ ସିଆଡ଼ୁ ପଚାରି ଦେଉଛନ୍ତି। ହେଁ, ଦେଖନ୍ତୁ ଦେଖନ୍ତୁ, ଢକଲମ ପରେ ବି ମୁଣ୍ଡରେ କ'ଣଟା ଅଛି? କଥାଟା କ'ଣ? ଥାନା। କର୍ତ୍ତବ୍ୟନିଷ୍ଠ ଲୋକ ସିଏ। ସିଏ ବଡ଼ ପଦବୀରେ ରହିକି ଦେଶ ସେବା କରିବାକୁ ଚାହୁଁଛନ୍ତି।
କୁଆଡ଼େ ଆସିଥିଲେ, କୁଆଡ଼େ ଇଆଡ଼େ? ଥାନା କୋଉଠି ଅଛି ଆଜ୍ଞା? ଏଇଟା ତ ମଦ କାଉଣ୍ଟରଟା।
କିଛି ନହେଲେ ଗୋଟେ ଅଗଷ୍ଟ 15ରେ ପୁଲିସ ପଦକ ଅଛି ଆମର ମେଡ଼ାଲ, ତା ପାଇଁ ଗୋଟେ ଘୋଷଣା ଫୋଷଣା କରିବ ନା ନାହିଁ? ଆଉ ସେଇଟା ଯଦି ମିଳିବ ନାହିଁ, ଟେନସନ୍ ହେବ ନାହିଁ ଆଜ୍ଞା। ଇଆଡ଼ୁ ସିଆଡ଼ୁ ପଚାରିକି ବିରକତିଆ କରିଦେଉଛନ୍ତି। ନାଇଁ ନାଇଁ, ତାଙ୍କୁ ଛାଡ଼ନ୍ତୁ, ସିଏ ଯାଆନ୍ତୁ, ପ୍ରତିଭା ଆଉ ଟିକେ ଖୋଜନ୍ତୁ। ଦେଖନ୍ତୁ ଆଜ୍ଞା, ପୁଲିସ ଭାଇ ଗଜପତି ଷ୍ଟାଇଲରେ ବାଇକ୍ରେ ବସିଲେ। ଏ ହେ, ପ୍ରତିଭା କ'ଣ ତଳେ ପଡ଼ିକି ନୋଟିଗଲା? ନା ନା, ସେ ଯେଉଁ ପ୍ରତିଭା ପାଣି ସିଏ ନେଇଛନ୍ତି ହାଲକା ଉପରେ, ସେଇଟା ହଲେଇ ଦେଉଛି।
ଭଲ ଆଜ୍ଞା, ମାମୁଙ୍କ ଉପରେ ଗାଡ଼ି ପଡ଼ିନି, କିନ୍ତୁ ଉଠିବେ। ପୁଷ୍ପା ଝୁକେଙ୍ଗା ନାହିଁ। ଏ ଦେଖନ୍ତୁ, ସେ ଉଠିବେ, ପ୍ରତିଭାକୁ ଖୋଜିବେ, ମେଡାଲ ପାଇବେ, ଉପର ପାହାଡ଼କୁ ଯିବେ। ଦେଖନ୍ତୁ, ଉଠିଲେ ନା ନାହିଁ? କିନ୍ତୁ ମାମୁଙ୍କର ହେଜ ହେଇଗଲା, ସେ ଆଉ ଯାଇପାରିବେ ନାହିଁ। ତେଣୁ ସିଏ ଚାଲିଲେ ବଣବୁଦା ମୂଳକୁ। ଆପଣ ଭାବୁଥିବେ ନିଶାରେ ବଣବୁଦାରେ ପଡ଼ିଗଲେ ବୋଲି। କହିଦେଉଛୁ ଆପଣଙ୍କୁ ସିଧାସଳଖ, ମାମୁଁ ବଣବୁଦା ଭିତରେ ଜଙ୍ଗଲୀ ଜଡ଼ିବୁଟି ଔଷଧ ଖୋଜୁଛନ୍ତି, ଯାହାକୁ ଖାଇଲେ ତାଙ୍କ ଭେଜା ବଢ଼ିବ, ପ୍ରତିଭା ବଢ଼ିବ। ସାମ୍ବାଦିକ ଭାଇମାନେ ପରା କାହାକୁ ସହିବେ ନାହିଁ, ସବ ଭଣ୍ଡୁର କରିଦେବେ। ଟିଭିରେ ବଜେଇ ଦେଉଛ ତମେ ଏ କଥା ଗୁଡ଼ାକ। ଛାଡ଼ନ୍ତୁ ଆଜ୍ଞା, ଭାଇଙ୍କ ସ୍ୱପ୍ନ ଅଧାରେ ରହିଗଲା। ନା ପ୍ରମୋସନ୍ ପାଇକି ଉପର ପାହ୍ୟାକୁ ଯିବେ, ନା ପୁଲିସ ପଦକ ପାଇବେ। ଯେଉଁ ତଳ ପାହ୍ୟାରେ ଥିଲେ ସେତକ ବି ଖସିଗଲା। ଏବେ ଟୋଟାଲ ଉପରେ କୁଆଡ଼େ ଚାକିରିରୁ ଫେଡ଼ା ଖାଇଛନ୍ତି ମ। ଆପଣ ମନେ ଥିବ ବନ୍ଧୁ, ଏଇ କିଛି ମାସ ତଳେ ଆମେ ଆପଣଙ୍କୁ ଏଇ ବାବୁଙ୍କର ଡିଜେ ବାଲା ଡ୍ୟାନ୍ସ ଦେଖେଇଥିଲୁ। କେମିତିଆ ଟିପି ଟିପି ବର୍ଷା ପାନି ଗୀତରେ ବେୟାର ବଡିରେ ଭିଜି ଭିଜିକିନା ଭିଜି ଭିଜିକିନା ନାଚୁଥିଲେ, ମନେ ପଡ଼ୁନି? ଦେଖନ୍ତୁ। ପଛାଣି ଖବର ପାଇଲୁ, ମାମୁଁ କୁଆଡ଼େ ଗଣେଶଙ୍କ ପାଖରେ ମାନସିକ ରଖିକି ନାଚ କରୁଥିଲେ ପ୍ରମୋସନ୍ ପାଇଁ। କିନ୍ତୁ ଏଟା କ'ଣ ମାନେ ଧର୍ମ ସହୁନାହିଁ। ଈଶ୍ୱର ମହାନ୍ତରୁ ଢକଲମେଶ୍ୱର ପାଲଟି ଗଲେ। ହେ ଗଣପତି, ହେ ଜଗନ୍ନାଥ, ଭାଇକୁ ଦୟା କର, ତାଙ୍କୁ ସଦ୍ବୁଦ୍ଧି ଦିଅ, ଫେଣ ଦେଶ ସେବାରେ ନଗେଇ ଦିଅ।